ମାନେ ତୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି। ଆଚ୍ଛା ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, ଏଇ ଦେଖିଲ ଝିଅ, ସେଇ ହେଉଛି ତୋ ମା। ମୁଁ ପୁଣି କହେ, ବାପା, ସିଏ ଯଦି ମୋ ମା, ତାହେଲେ ଆମ ପାଖରେ ଆମ ଘରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ? ବାପା ମୋତେ ବୁଝିବାକୁ ଯାଇ କୁହନ୍ତି, ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ। ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମୋତେ କହିଲା, ଗୀତ ଗାଇ ସେ ମୋତେ ଶୁଆଇଦେବ, ପାଖରେ ବସି ଖୁଆଇଦେବ, ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗିଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସିଏ ମୋ ମା ନଥିଲା, ସେ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସିଏ ମୋତେ ଜଣକୁ ବିକିଦେଲା, ବିକିଦେଲା ମୋତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
କଣ କହିଲୁ? ତୋର କି ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟେ ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା, କେତେ ଭଲ ପାଉଥିଲା ସିଏ ମତେ। ମତେ ଘଡ଼ିଏ ନ ଦେଖିଲେ ବାଇଆ ହେଇଯାଉଥିଲା। ଯେତେବେଳେ ବି ମୁଁ କାନ୍ଦୁଥିଲି ସବୁବେଳେ କହୁଥିଲା, କାନ୍ଦନା ଲୋ, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଲୋ ଆଖି ସିନା ତୋର, ଲୁହଟା ପରା ମୋର। ବଦଳିଗଲା ସିଏ, ବଦଳିଗଲା। 20 ବର୍ଷ ହେଇଗଲାଣି, ଥରୁଟିଏ କ'ଣ ମୋ କଥା ତାର ମନେ ପଡ଼ୁନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି କ'ଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି ଠିଆ ହେଇ କ'ଣ କହିପାରିନଥାନ୍ତା? ଏଇ ଦେଖ ଭଉଣୀ, ମୁଁ ହଉଛି ତୋରି ସେଇ ଭାଇ, କହିପାରିନଥାନ୍ତା ମତେ ସେ? ଆସିଲାନି, ଭୁଲି ଯାଇଛି ତାରି ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କ'ଣ ଆଜି ମୋତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରୁ ଏ ଥାଳି ଆଉ ଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ।
ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ, ସେଇଥିପାଇଁ ମୁଁ ରାଗରେ କଣ ନାହିଁ କଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେ ନାହିଁ ବାବୁ, ମୋତେ ଆଉ ମାରଧର କରିବେ ନାହିଁ। ସେମିତିରେ ବି ମୋତେ ଭାରି କଷ୍ଟ ହଉଛି, ସତ କହୁଛି ବାବୁ। ଏକଥା ମୁଁ କାହା ପାଖରେ କିଛି କହିବି ନାହିଁ। ଆପଣ ମୋତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଭିକ ମାଗି ମୁଁ ସାରା ଜୀବନ ବଞ୍ଚିଥିବି। ଆଉ ଯେମିତି କହିଛନ୍ତି ମୁଁ ଠିକ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ବି ନାହାନ୍ତି। ଅନ୍ଧୁଣୀଟା ଆଜ୍ଞା, ଦିନେ ଦିନେ ହେଇଗଲାଣି କିଛି ଖାଇ ନାହିଁ, ଭାରି ଭୋକ ହଉଛି। ମତେ କଣ ଦିଟା ଖାଇବାକୁ ଦିଅ କି ଅନ୍ଧୁଣୀକୁ ଟିକେ ଦୟା କର। ମତେ କଣ ଦିଟା ଖାଇବାକୁ ଦିଅ, ମତେ ଭିକ ଦିଅ ବାବୁ। ଇଏ ଅନ୍ଧୁଣୀକି ଟିକେ ଦୟା କର। ଏ ବାବୁ!
ଏ ଈଶ୍ୱର! ସତରେ କଣ ତମେ ଏଡ଼େ ନିଷ୍ଠୁର? କାହିଁକି? କି ଭୁଲ କରିଥିଲି ମୁଁ? କଣ ପାଇଁ ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? 10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲ। କି ସୁଖ ପାଇଲ ବା ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଥିଲି ଯେ ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ। ମୋ ଭଉଣୀକି ମୋଠୁ କାହିଁକି ଛଡ଼େଇ ନେଲ ଈଶ୍ୱର? କାହିଁକି ଏତେ ବଡ ଭୁଲ ହେଇଗଲା ମୋର? କାହିଁକି ଏତେ ବଡ ଭୁଲ ହେଇଗଲା ମୋର?